ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ। ପ୍ରତିବର୍ଷ ସେପ୍ଟେମ୍ବର 14 ରାଷ୍ଟ୍ରଭାଷା ଦିବସ ରୂପେ ସର୍ବତ୍ର ପାଳିତ ହୋଇଥାଏ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇବେ ଭାଷା କ'ଣ, ଭାଷାର ଅଭାବରେ କ'ଣ ଅସୁବିଧା ହୁଏ, ଭାରତରେ କେତୋଟି ଭାଷା ରହିଛି ଏବଂ କେତୋଟି ଆଞ୍ଚଳିକ ଭାଷା ସ୍ୱୀକୃତି ପାଇଛି, ହିନ୍ଦୀ ଭାଷାର ଅର୍ଥ କ'ଣ, ହିନ୍ଦୀକୁ କାହିଁକି ଓ କେବେ ରାଷ୍ଟ୍ରଭାଷା ଘୋଷଣା କରାଗଲା। ଏବଂ ସର୍ବଶେଷରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଆଜିର ଭିଡ଼ିଓ। ଧନ୍ୟବାଦ। ଭାଷା କ'ଣ ନା, ଭାଷା ଏକ ମାଧ୍ୟମ। ମଣିଷ ମନର ଭାବକୁ ଅନ୍ୟ ଜଣଙ୍କ ପାଖେ ପ୍ରକାଶ କରିବାକୁ ଭାଷା କହନ୍ତି। ଗୋଟିଏ ସ୍ୱାଧୀନ ରାଷ୍ଟ୍ରରେ ରାଷ୍ଟ୍ରଭାଷାର ମୂଲ୍ୟ ଅବର୍ଣ୍ଣନୀୟ। ରାଷ୍ଟ୍ରଭାଷା ଅଭାବରେ ଦେଶ ଦୁର୍ବଳ ହୋଇଥାଏ, ଦେଶବାସୀଙ୍କ ନୈତିକତା ଦୁର୍ବଳ ହୋଇଥାଏ, ଏକତା ନଥିବା ଭଳି ଅନୁଭୂତ ହୋଇଥାଏ। ରାଷ୍ଟ୍ରଭାଷା ଆମକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଭାରତର ରାଷ୍ଟ୍ରଭାଷା ହିନ୍ଦୀ। ହିନ୍ ଅର୍ଥ ହିଂସା, ଦୁ ଅର୍ଥ ଦୂରେଇବା। ତେଣୁ ହିନ୍ଦୁସ୍ତାନର ଅର୍ଥ ଯେଉଁ ଦେଶର ଲୋକମାନେ ହିଂସାଠାରୁ ଦୂରରେ ଅଛନ୍ତି। ଆମ ଦେଶରେ ସର୍ବମୋଟ 1752 ଭାଷା ରହିଛି। ସେମାନଙ୍କ ମଧ୍ୟରୁ ଆମ ସମ୍ବିଧାନ 22ଟି ଆଞ୍ଚଳିକ ଭାଷାକୁ ଏପର୍ଯ୍ୟନ୍ତ ସ୍ୱୀକୃତି ଦେଇଛନ୍ତି। ସ୍ୱୀକୃତିପ୍ରାପ୍ତ ଆଞ୍ଚଳିକ ଭାଷା ଗୁଡ଼ିକ ହେଉଛି ହିନ୍ଦୀ, ବେଙ୍ଗଲୀ, ମୈଥିଲି, ନେପାଳୀ, ସଂସ୍କୃତ, ତାମିଲ, ଉର୍ଦ୍ଦୁ, ଆସାମୀ, ଡୋଗ୍ରୀ, କାନାଡ଼ା, ଗୁଜୁରାତି, ବୋଡୋ, ମଣିପୁରୀ, ଓଡ଼ିଆ, ମରାଠୀ, ସାନ୍ତାଳୀ, ତେଲୁଗୁ, ପଞ୍ଜାବୀ, ସିନ୍ଧି, ମାଲାୟାଲମ, କୋଙ୍କଣୀ, କାଶ୍ମୀରୀ। ହିନ୍ଦୀ ଭାଷା ଭାରତର ଛଅଟି ରାଜ୍ୟରେ ବହୁଳ ଭାବରେ ପ୍ରଚାରିତ। ହିନ୍ଦୀ ଭାଷା କହିବା ଓ ବୁଝିବା ସହଜ। ସେଥିପାଇଁ ହିନ୍ଦୀରେ ସିନେମା, ହିନ୍ଦୀରେ ଧାରାବାହିକ ବେଶ ସରଳ, ବୋଧଗମ୍ୟ ତଥା ହୃଦୟ ଆଗ୍ରହୀ ହୁଏ। ସାଧାରଣତଃ ଅଶିକ୍ଷିତ ରିକ୍ସାବାଲା ଠାରୁ ଆରମ୍ଭ କରି ଛୋଟ ପିଲା ମଧ୍ୟ ହିନ୍ଦୀ ସିନେମା ଦେଖି ବୁଝିପାରୁଛନ୍ତି, ସ୍ପଷ୍ଟ ଭାବେ କହିପାରୁଛନ୍ତି। ସେଥିପାଇଁ ହିନ୍ଦୀ ଆମର ରାଷ୍ଟ୍ରଭାଷା। ପୃଥିବୀରେ ପାଞ୍ଚ ଭାଗରୁ ଏକ ଭାଗ ଲୋକ ହିନ୍ଦୀରେ କଥାବାର୍ତ୍ତା କରନ୍ତି। ହିନ୍ଦୀ ଭାଷାର ସଂସ୍କୃତ ଭାଷା ସହିତ ସୁସମ୍ପର୍କ ରହିଛି। ଆମ ରାଜ୍ୟରେ ହିନ୍ଦୀର ପ୍ରଚାର ଓ ପ୍ରସାର ପାଇଁ ସରକାରୀ ବେସରକାରୀ ଉଦ୍ୟମ ଜାରି ରହିଛି। ଅଷ୍ଟମ ଶ୍ରେଣୀଠାରୁ ହିନ୍ଦୀ ବାଧ୍ୟତାମୂଳକ ହୋଇଛି। ତଥାପି ପ୍ରାଥମିକ ସ୍କୁଲରେ ପଢ଼ୁଥିବା କୁନି କୁନି ପିଲା ହିନ୍ଦୀ କହିବା, ହିନ୍ଦୀ ଗୀତ ଗାଇବା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ବେସରକାରୀ ଉଦ୍ୟମରେ ଉତ୍କଳ ପ୍ରାନ୍ତୀୟ ରାଷ୍ଟ୍ରଭାଷା ପ୍ରଚାର ସଭା କଟକଠାରେ ପ୍ରତିଷ୍ଠିତ ହୋଇଛି। ସେହିପରି ପୁରୀରେ ରାଷ୍ଟ୍ରଭାଷା ପରିଷଦ ଓ କଟକଠାରେ ହିନ୍ଦୀ ଶିକ୍ଷା ସମିତି ରହିଅଛି। ଓଡ଼ିଶାରୁ ହିନ୍ଦୀ ପତ୍ରପତ୍ରିକା ଗୁଡ଼ିଏ ପ୍ରକାଶିତ ହେଉଛି। ସେଗୁଡ଼ିକ ହେଲା ବିନିମୟ ଓ ପ୍ରୋଗ୍ରାମ। ଏହିସବୁ ପତ୍ରିକାରେ ଓଡ଼ିଶାର ସଂସ୍କୃତି, ପରମ୍ପରା, ଐତିହ୍ୟ ସ୍ଥାନିତ ହେଉଛି। ଓଡ଼ିଶାର ପ୍ରସିଦ୍ଧ ଲେଖକଙ୍କ ମଧ୍ୟରେ ପଣ୍ଡିତ ଅନୁସୂୟା ପ୍ରସାଦ ପାଠକ, ପ୍ରଫେସର ତାରିଣୀ ଚରଣ ଦାସ, ଡକ୍ଟର ବନମାଳୀ ଦାସ, ଡକ୍ଟର ବିଜୟ ପଟ୍ଟନାୟକ, ଡକ୍ଟର ଶଙ୍କରଲାଲ ପୁରୋହିତ, ଶ୍ରୀନିବାସ ଉଦ୍ଗାତା, ଅଜୟ କୁମାର ପଟ୍ଟନାୟକ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଡକ୍ଟର ସୁଧାଂଶୁ କୁମାର ନାୟକଙ୍କ ଦ୍ୱାରା ରଚିତ ହିନ୍ଦୀ ସାହିତ୍ୟ କା ଇତିହାସ ସର୍ବଭାରତୀୟ ସ୍ତରରେ ବେଶ ସୁନାମ ଅର୍ଜନ କରିଛି। ଡକ୍ଟର ଅଜୟ କୁମାର ପଟ୍ଟନାୟକଙ୍କ ଦ୍ୱାରା ରଚିତ ଫକୀରମୋହନ ଏବଂ ପ୍ରେମଚାନ୍ଦ ଗୋଟିଏ ଅମୂଲ୍ୟ ହିନ୍ଦୀ ଗ୍ରନ୍ଥ ଅଟେ। 1949 ମସିହା ସେପ୍ଟେମ୍ବର 14 ତାରିଖକୁ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ରୂପେ ମାନ୍ୟତା ଦିଆଗଲା। 1962 ମସିହାରେ ଭାରତର ସଂସଦ ରାଷ୍ଟ୍ରଭାଷା ଆଇନକୁ ଅନୁମୋଦନ କଲା। ବର୍ତ୍ତମାନ ଭାରତର ଅର୍ଦ୍ଧାଧିକ ଲୋକ ହିନ୍ଦୀ ଭାଷାରେ କଥା ହେଉଛନ୍ତି। 1976 ମସିହା ଠାରୁ କେନ୍ଦ୍ର ସରକାର ରାଷ୍ଟ୍ରଭାଷାକୁ ପ୍ରତ୍ୟେକ ରାଜ୍ୟର ସରକାରୀ କାର୍ଯ୍ୟାଳୟରେ ପ୍ରଚଳନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଭାଷା ହେଉଛି ହୃଦୟ ବିସ୍ତାରର ମାଧ୍ୟମ। ଭାଷା କଠୋର ନୁହେଁ, ସରଳ, ତରଳ, ଜଳଦ, ଗମ୍ଭୀର। ଆମେ ପ୍ରତି ମଣିଷକୁ, ପ୍ରତି ଭାଷାକୁ ମନ ଭରି ଭଲ ପାଇଲେ ଆମ ରାଷ୍ଟ୍ରଭାଷାର ସୁନାମ ବଢ଼ିବ। ଧନ୍ୟବାଦ।